ରାଉରକେଲାରେ ପହଞ୍ଚିଲା ସ୍ପେନ୍ ହକି ଟିମ୍। ଅପରାହ୍ନ 3:30ରେ ଏକ ସ୍ୱତନ୍ତ୍ର ବିମାନରେ ରାଉରକେଲା ବିମାନ ବନ୍ଦରରେ ପହଞ୍ଚିଥିଲା ସ୍ପେନ୍ ଟିମ୍। ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଆସନ୍ତା 13 ତାରିଖରେ ହକି ବିଶ୍ୱକପ୍ର ଉଦ୍ଘାଟନ ଦିବସର ଦ୍ୱିତୀୟ ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ଭେଟିବ ସ୍ପେନ୍। ରାଉରକେଲାରେ ପହଞ୍ଚିବା ପରେ ସ୍ପେନ୍ ଟିମ୍ର କୋଚ୍ କହିଛନ୍ତି, ନୂଆ ଷ୍ଟାଡିୟମରେ ହକି ବିଶ୍ୱକପ୍ ଖେଳିବାରେ ନିଆରା ଅନୁଭୂତି ରହିବ, ମ୍ୟାଚ୍ ବେଶ୍ ବଡ଼ ଚ୍ୟାଲେଞ୍ଜିଂ ରହିବ। ସ୍ପେନ୍ର ଅଧିନାୟକ କହିଛନ୍ତି, ନୂଆ ଷ୍ଟାଡିୟମ, ଅଧିକ ଦର୍ଶକ, ନୂଆ ଭେନ୍ୟୁ ପାଇଁ ବେଶ୍ ଉତ୍ସାହିତ ସ୍ପେନ୍। ଅଶୋକ ଦାସ ଆମ ରାଉରକେଲା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅଶୋକ, ପ୍ରଥମ ଥର ପାଇଁ ରାଉରକେଲାରେ ହକି ଖେଳାଯିବ, ବିଶ୍ୱକପ୍ ଭଳି ଏକ ଟୁର୍ଣ୍ଣାମେଣ୍ଟ ଖେଳାଯିବ, ସେଥିପାଇଁ ଓଡ଼ିଶା ସହିତ ରାଉରକେଲାବାସୀ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ତ ବର୍ତ୍ତମାନ ଆପଣ କ'ଣ ଦୃଶ୍ୟ ଦେଖୁଛନ୍ତି? ସ୍ପେନ୍ ଟିମ୍ ଆଜି ପହଞ୍ଚି ସାରିଛି, ତ ରାଉରକେଲାରେ କିଭଳି ରହିଛି ହକି ଫିଭର?
ଦେଖନ୍ତୁ ବିଭୂତି, ସ୍ପେନ୍ ଟିମ୍ ପହଞ୍ଚି ସାରିଲାଣି ରାଉରକେଲାରେ ଏବଂ 13 ତାରିଖ ଦିନ ବିଶ୍ୱକପ୍ ଆରମ୍ଭ ହେଉଛି ଏବଂ ଉଦ୍ଘାଟନୀ ଦିବସର ଦ୍ୱିତୀୟ ମ୍ୟାଚ୍ ଟିମ୍ ଇଣ୍ଡିଆ ସହିତ ଖେଳିବ ସ୍ପେନ୍। ନିଶ୍ଚିତ ଭାବରେ କୋଚ୍ କହିଛନ୍ତି ଯେ ନୂଆ ଷ୍ଟାଡିୟମ, ନୂଆ ସ୍ଥାନ, ଅଧିକ ଦର୍ଶକ ନିଶ୍ଚିତ ଭାବରେ ନିଆରା ଅନୁଭୂତି ଆଣିଦେଇଛି ଖେଳ ପୂର୍ବରୁ ଏବଂ ଖେଳିଲା ପରେ ନିଶ୍ଚିତ ଭାବରେ ଅନୁଭୂତି ନେଇକି ଫେରିଯିବେ ତାଙ୍କ ଦେଶକୁ। ଏବଂ ଆମେ ଯଦି କହିବା ଯେ ରାଉରକେଲାର ସଞ୍ଜ ନଇଲେ ରାଉରକେଲା ସଜେଇ ହେଇଯାଉଛି। କବି ତାଙ୍କ ପଙ୍କ୍ତିରେ ଲେଖିଛନ୍ତି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଆଉ ତାରି ପ୍ରତିଫଳନ ହେଇଛି ଷ୍ଟିଲ୍ ସିଟି ରାଉରକେଲା ଉପରେ। ଆମେ ଟିକେ ଦୃଶ୍ୟ ଦେଖାଇବୁ ସମସ୍ତଙ୍କୁ, ଆମ ନ୍ୟୁଜ୍ 7 ଦର୍ଶକଙ୍କୁ। ଦେଖନ୍ତୁ, ରାଉରକେଲାର ଏ ହେଉଛି ସନ୍ଧ୍ୟା ଦୃଶ୍ୟ ଏବଂ ସଞ୍ଜ ଯେତେବେଳେ ନଉଛି ରଙ୍ଗୀନ ଆଲୁଅରେ ଝଲସୁଛି ଷ୍ଟିଲ୍ ସିଟି ରାଉରକେଲା ଏବଂ ବିଭିନ୍ନ ଛକରେ ରଙ୍ଗୀନ ଆଲୁଅମାଳା ଶୋଭା ପାଉଛି। ଲୋକେ ବିଭିନ୍ନ ସେଲ୍ଫି ପଏଣ୍ଟକୁ ଯାଉଛନ୍ତି, ସେଲ୍ଫି ଉଠାଉଛନ୍ତି ଯେ ଆଉ ରାଉରକେଲା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି ଯେ ବିଶ୍ୱ ହକି କପ୍କୁ ସ୍ୱାଗତ କରିବା ପାଇଁ। ଯେହେତୁ ରାଉରକେଲାରେ ପ୍ରଥମ ଥର ପାଇଁ ବିଶ୍ୱ ହକି କପ୍ ଖେଳା ହେବ ଏବଂ ତା ହକିର ଗଡ଼ ସୁନ୍ଦରଗଡ଼ ମାଟିକୁ ଦେଖିବ ପୁରା ବିଶ୍ୱ, ତେଣୁକରି ରାଉରକେଲା ସହରକୁ ସମ୍ପୂର୍ଣ୍ଣ ଭାବେ ସଜେଇ ଦିଆଯାଉଛି। ଏବଂ ଆମେ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଛୁ, ଏ ହେଉଛି ରାଉରକେଲାରୁ ତ୍ରିରଙ୍ଗା ର ଛକର ଦୃଶ୍ୟ। ସବୁଆଡ଼େ ଆଲୋକମାଳାରେ ସଜ୍ଜିତ ସୁସଜ୍ଜିତ ଷ୍ଟିଲ୍ ସିଟି ରାଉରକେଲା। ନିଶ୍ଚିତ ଭାବରେ ଏ ସନ୍ଧ୍ୟା ରାଉରକେଲାବାସୀଙ୍କ ପାଇଁ ଗୋଟେ ନୂଆ ଆଶା, ନୂଆ ସମ୍ଭାବନା ଏବଂ ନିଆରା ଅନୁଭୂତି ବାଣ୍ଟି ଦେଉଛି। ଆଉ ରାଉରକେଲା ସଞ୍ଜ ଯେତେବେଳେ ହେଉଛି, ବିଭିନ୍ନ ଛକମାନଙ୍କରେ ରାଉରକେଲାବାସୀଙ୍କର ଭିଡ଼ ଜମୁଛି। ରାଉରକେଲା ଯେଉଁ ପୁରୁଣା ରାଉରକେଲା ଆଉ ନାହିଁ ବିଭୂତି, ଏଥର ରାଉରକେଲା ପରିବର୍ତ୍ତନ ହେଇଛି ଏବଂ 2023ର ନୂତନ ସୂର୍ଯ୍ୟକିରଣ ରାଉରକେଲାକୁ ଦେଇଛି ନୂଆ ଆଶା ଆଉ ନୂଆ ସମ୍ଭାବନା। ବିଭୂତି,
ବହୁତ ବହୁତ ଧନ୍ୟବାଦ ଅଶୋକ ଅଧିକ ସୂଚନା ପାଇଁ। ଅଶୋକ ଦାସ ଆମ ସହିତ ଥିଲେ ରାଉରକେଲାରୁ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।